ଓଡ଼ିଶା ବିଧାନସଭା ପାଇଁ ଐତିହାସିକ କ୍ଷଣ। ବିଧାୟକଙ୍କୁ ଜନତାଙ୍କର ସ୍ୱପ୍ନ ପୂରଣର ମନ୍ତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗୃହ ମୋ କ୍ୟାରିୟରର ନିଅଁ। 2000 ମସିହାରେ ମୋହନ, ଧର୍ମେନ୍ଦ୍ର ଓ ମୁଁ ଏକାଠି ଆସିଥିଲୁ ଆସେମ୍ବଲି। ଆଚରଣ, ଉଚ୍ଚାରଣ, ସଂଯମ ଉପରେ ଗୁରୁତ୍ୱ। ବିମାନ ବନ୍ଦର, ବିଧାନସଭା ସବୁଠି ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଗ୍ରାଣ୍ଡ welcome. ଗୃହରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରଖିଲେ ଭାବାତ୍ମକ ବିବୃତ୍ତି। ରୁମ୍ ନମ୍ବର 11ରେ ବସି ସ୍ମୃତି ସାଉଣ୍ଟିଲେ ଦ୍ରୌପଦୀ। ହେଲା ଗ୍ରୁପ୍ ଫଟୋ ସେସନ। ବିଧାୟକ ଓ ସାଂସଦଙ୍କ ହାତରୁ ଗଲା ଶିକ୍ଷକ ବଦଳି ପାୱାର। ମେ 13ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ସଂଘର ସ୍ୱାଗତ। ତେଣେ କୋର୍ଟଙ୍କର ରାୟ ପରେ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୁଆ। 30 ବେଳକୁ ଶ୍ରୀଲଙ୍କା ଉପକୂଳରୁ ହେବ ତାମିଲନାଡୁ ଓ ଆନ୍ଧ୍ରମୁହାଁ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କାରେ ଚାଷୀ ଛାନିଆ। ଏଣେ ଶୀତ ଫେରିବା ପରେ 10 ଡିଗ୍ରୀ ତଳେ ରାଜ୍ୟର 6 ସହର। ଦିଦିଙ୍କୁ ବୁମେରାଙ୍ଗ ଦୀଘା ଦବଙ୍ଗଗିରି। ଓଡ଼ିଆଙ୍କ ପାଲଟା ନିଶାନାରେ ଥରହର ମମତା ସରକାର। ପଛଘୁଞ୍ଚା ଦେଲା ପଶ୍ଚିମବଙ୍ଗ ପ୍ରଶାସନ। ବାଲେଶ୍ୱର ଭୋଗରାଇରେ ଉଚ୍ଛେଦ ବ୍ୟବସାୟୀଙ୍କୁ ଡାକି ଆଲୋଚନା ପରେ ମିଳିଲା ଥଇଥାନର ପ୍ରତିଶ୍ରୁତି। ଧରାପଡ଼ିଗଲା ଗରିବଙ୍କର ଭତ୍ତା ଟଙ୍କା ହଡ଼ପକାରୀର ଚାଲାକି। ଜାଲ ଟିପ ଚିହ୍ନରେ କେମିତି ପକେଟ ଗରମ କରୁଥିଲା ବାଲିଆପାଳ କୁଣ୍ଡୁଳି ପଞ୍ଚାୟତର ପିଓ ଗୌତମ ସେଠୀ। ପ୍ରମାଣ ଦେଖାଇ ଚରମ ବାଣୀ ଶୁଣାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଲେ, ହେବ ଆକ୍ସନ। ଏବଂ Hong Kong apartment fire tragedy ଦେଖି ଓଡ଼ିଶାରେ ଛନକା। 7ଟି ହାଇରାଇଜ୍ ବିଲ୍ଡିଂ ଛାରଖାର ସହିତ 55 ଜୀବନ ହାନି ପରେ କେତେ ସୁରକ୍ଷିତ ଆପାର୍ଟମେଣ୍ଟ ଘର, ଉଠିଲା ପ୍ରଶ୍ନ। ବିଶେଷଜ୍ଞଙ୍କର ପରାମର୍ଶ, ଫାୟାର ସେଫ୍ଟି ନ ଦେଖି କିଣନ୍ତୁ ନାହିଁ ଘର।